କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମୁଣ୍ଡ ପିଟି ପିଟି ବାହୁନୁଛନ୍ତି ପରିଜନ। ବାପା ମାଙ୍କ ଆଶା ଭରସା ଏଠି ଭାଙ୍ଗି ଯାଇଛି। କଟକ ଏସ୍ସିବି ମେଡିକାଲରେ ହୋଇଥିବା ଭୟଙ୍କର ଅଗ୍ନିକାଣ୍ଡ ତାଙ୍କ କୋଳରୁ ସବୁଦିନ ପାଇଁ ଛଡ଼େଇ ନେଇଛି ତାଙ୍କ ଭେଣ୍ଡିଆ ପୁଅକୁ। କନ୍ଦାଇ ଦେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଅନ୍ତର୍ଗତ ପଣ୍ଡସଗୁଡ଼ା ଗ୍ରାମର 20 ବର୍ଷୀୟ ଯୁବକ ପବିତ୍ର ଦିଶାରୀଙ୍କ କାହାଣୀ। ମୃତ୍ୟୁ ସହ ସଂଘର୍ଷ କରି ସୁସ୍ଥ ହେଉଥିବା ପବିତ୍ର କାଳ ନିଆଁ ଆଗରେ ହାରିଯାଇଛନ୍ତି। ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ପବିତ୍ରଙ୍କ ଡାହାଣ ଗୋଡ଼ ଭାଙ୍ଗି ଚୁରମାର ହୋଇଯାଇଥିଲା। ଗରିବ ପରିବାର ହେଲେ ମଧ୍ୟ ବାପା ମା ପୁଅକୁ ବଞ୍ଚାଇବାକୁ ସବୁ ଚେଷ୍ଟା କରିଥିଲେ। କୋରାପୁଟରୁ ଆରମ୍ଭ କରି ବ୍ରହ୍ମପୁର ଏମ୍କେସିଜି ଏବଂ ଏମ୍ସ ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ିଥିଲେ, କିନ୍ତୁ ସବୁଠି ନିରାଶା ମିଳିଥିଲା। ଶେଷରେ ଏସ୍ସିବି ମେଡିକାଲର ଡକ୍ଟର ସୁରେଶ ଝାଙ୍କ ଚେଷ୍ଟାରେ ପବିତ୍ରଙ୍କୁ ନୂଆ ଜୀବନଟିଏ ମିଳିଥିଲା। କୃତ୍ରିମ ପାଦ ପ୍ରତ୍ୟାରୋପଣ ସଫଳ ହୋଇଥିଲା। ହେଲେ ଦୁର୍ଭାଗ୍ୟ, ଯେଉଁଦିନ ପବିତ୍ରଙ୍କୁ ଆଇସିୟୁରେ ରଖାଗଲା, ସେଇଦିନ ରାତିରେ ହିଁ ଏସ୍ସିବିରେ ଭୟାବହ ଅଗ୍ନିକାଣ୍ଡ ଘଟିଗଲା, ଯାହାର ଶିକାର ପାଲଟିଗଲେ ପବିତ୍ର।
କଟକ ଏସ୍ସିବି ମେଡ଼ିକାଲରେ ଭର୍ତ୍ତି କରାଗଲା। ସେଠି ଡାକ୍ତର ଚିକିତ୍ସା କରି ତାର ଅପରେସନ୍ କରିକିନା ପୁରା ସକ୍ସେସ୍ ହେଇଯାଇଥିଲା। ବଞ୍ଚିବାର ଫୁଲ୍ ଆଶା ଥିଲା। ରାତି ଅପରେସନ୍ ହେଲା ପରେ ତାର ଦିନ ରାତିରେ 3ଟାରେ ନିଆଁ ଲାଗିଗଲା। ନିଆଁ ଲାଗିଗଲା, ସେଠିରୁ ଅଧଘଣ୍ଟା ହେଲା ଫାୟାର ଗାଡ଼ିଟା ପହଞ୍ଚିଲା। ତାପରେ ସେଠି ଗୋଟେ ଗୋଟେ ଉଦ୍ଧାର ହେଲେ। ଉଦ୍ଧାର ହେଇକରି ସେ ଆମ ପେସେଣ୍ଟଟା ତା 10ଟା 11ଟାରେ ଆମେ ଦେଖିଲୁ ଆମ ପେସେଣ୍ଟ ବଞ୍ଚିଛି। ତାପରେ ଡାକ୍ତର ଆମକୁ ଦେଖାଇଲେ, ଏମିତି ଏମିତି ହେଇଯାଇଛି, ପେଟ ଭିତରେ ପୁରା ଧୂଆଁ ପଶିଯାଇଛି ଏମିତି କହିଲେ। ହଉ, ଆମେ ଚେଷ୍ଟା ଚଲାଉଛୁ ବୋଲି କହିଲେ। ତାପରେ 7ଟା 7ଟା ଅଧେ ଖଣ୍ଡେ ଚାଲିଗଲେ କହିଲେ।
ନିଆଁ ଲାଗିବା ଦେଖି ଅସୁସ୍ଥ ଥାଇ ସୁଦ୍ଧା ନିଜ ବାମ ପାଦରେ ଆଇସିୟୁର କାଚ ଭାଙ୍ଗି ଡେଇଁ ପଡ଼ିଥିଲେ ପବିତ୍ର। ଆପ୍ରାଣ ଉଦ୍ୟମ କରି ନିଜକୁ ବଞ୍ଚାଇଥିଲେ। ହେଲେ ଗୁରୁତର ଥିବାରୁ ଜରୁରୀ ଚିକିତ୍ସା ଯୋଗାଇ ଦେବା ସତ୍ତ୍ୱେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ପବିତ୍ର। ପୁଅ ନୂତନ ଜୀବନ ପାଇବାରେ ଖୁସି ଥିବା ବାପା ମାଙ୍କ ମୁଣ୍ଡ ଉପରେ ଛିଣ୍ଡି ପଡ଼ିଥିଲା ପାହାଡ଼। ପବିତ୍ରଙ୍କ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ଅକାଳରେ ସଭିଙ୍କ ପ୍ରିୟ ପବିତ୍ରଙ୍କୁ ହରାଇ ଗ୍ରାମବାସୀ ମଧ୍ୟ ହତବାକ ହୋଇଯାଇଛନ୍ତି। ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି। ବୋରିଗୁମାରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।